ଆସନ୍ତା 7 ତାରିଖ ଯାଏଁ କାଳବୈଶାଖୀ ପ୍ରଭାବରେ ଲାଗି ରହିବ ବର୍ଷା ଏବଂ ପବନ। ଏବେ ଦକ୍ଷିଣ ଓଡ଼ିଶାରୁ ଗଲ୍ଫ ଅଫ ମନାର ଯାଏଁ ଲମ୍ବିଛି ଏକ ଟ୍ରପ୍ ଲାଇନ୍, ଯାହା ପ୍ରଭାବରେ ରାଜ୍ୟରେ ଆଗାମୀ 24 ଘଣ୍ଟାରେ ପ୍ରବଳ ବର୍ଷା ସାଙ୍ଗକୁ କୁଆପଥର ବର୍ଷା ହେବା ନେଇ ପାଣିପାଗ ବିଭାଗ ଆକଳନ କରିଛି। ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାକୁ ବାଦ ଦେଲେ ସବୁଠି ହେବ କାଳବୈଶାଖୀ ବର୍ଷା। ମୟୂରଭଞ୍ଜ, ବାଲେଶ୍ୱର, କଳାହାଣ୍ଡି, ରାୟଗଡ଼ା, ଗଜପତି, ନବରଙ୍ଗପୁର, କୋରାପୁଟ, ମାଲକାନଗିରିରେ କୁଆପଥର ବର୍ଷା ସହିତ 50ରୁ 60 କିଲୋମିଟର ବେଗରେ ପବନ ବହିବ। ଏଥିସହ ଘଡ଼ଘଡ଼ି, ବିଜୁଳି ଓ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ। ବାକି ଅନ୍ୟ ଜିଲ୍ଲାଗୁଡ଼ିକରେ ୟେଲୋ ଆଲର୍ଟ ଜାରି ହୋଇଛି। କାଳବୈଶାଖୀର ପ୍ରଭାବ ଦେଖିବା ପାଇଁ ମିଳୁଛି। ପୂର୍ବରୁ ଖରା କଲବଲ କରୁଥିଲା, କିନ୍ତୁ ଏବେ କାଳବୈଶାଖୀ କଲବଲ କରୁଛି। ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି ଯେ ବର୍ଷା, ପବନ, ଘଡ଼ଘଡ଼ି ସାଙ୍ଗକୁ କୁଆପଥର ବର୍ଷା ହେଉଛି। ଆଉ ଅରେଞ୍ଜ ଆଲର୍ଟ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଇଛି। ଆହୁରି 24 ଘଣ୍ଟା ପର୍ଯ୍ୟନ୍ତ କାଳବୈଶାଖୀର ଏବେ ତାଣ୍ଡବ ରଚିବା ନେଇ ସୂଚନା ରହିଛି।
24 ଘଣ୍ଟା ଭିତରେ ବର୍ଷା କେତେ, କେଉଁଠି କେଉଁ ପରିମାଣରେ ହେବ ଏବଂ କେଉଁ କେଉଁ ଜିଲ୍ଲାକୁ କିଭଳି ଭାବରେ ଆଲର୍ଟ ଜାରି କରାଯାଇଛି। ଯଦି ଆମେ ନଜର ପକାଇବା, ପଶ୍ଚିମ ଓଡ଼ିଶାର ଗୋଟିଏ ପ୍ୟାଚକୁ ବାଦ ଦେଇଦେଲେ ସାରା ରାଜ୍ୟରେ ଘଡ଼ଘଡ଼ି ବିଜୁଳି ଜନିତ ବର୍ଷା ରହିବ ଏବଂ ସାରା ରାଜ୍ୟକୁ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ମୟୂରଭଞ୍ଜ, ବାଲେଶ୍ୱର ସହିତ ଗଜପତି, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରିକୁ ଅରେଞ୍ଜ ଆଲର୍ଟ ଦିଆଯାଇଛି। କାହିଁକି ଅରେଞ୍ଜ ଆଲର୍ଟ ଦିଆଯାଇଛି? ଆପଣ ଯଦି ନଜର ପକାଇବେ ଯେ ଏଇ ଯେଉଁ ଜିଲ୍ଲାଗୁଡ଼ିକ କଥା କୁହାହେଲା, ସେଠି ପାଖାପାଖି ପବନର ବେଗ 50ରୁ 60 କିଲୋମିଟର ରହିବ, ଘଡ଼ଘଡ଼ି ବିଜୁଳି ରହିବ, ବର୍ଷା ରହିବ, ତା ସାଙ୍ଗକୁ କୁଆପଥର ବର୍ଷା ହେବା ନେଇ ମଧ୍ୟ ଆଲର୍ଟ ରହିଛି। ଅର୍ଥାତ୍ ଉତ୍ତର ଓଡ଼ିଶାର ଏଇ ଯେଉଁ ଦୁଇ ଜିଲ୍ଲା, ବାକି ଦକ୍ଷିଣ ଓଡ଼ିଶା ପକେଟର ଏଇ ଯେଉଁ ଜିଲ୍ଲାଗୁଡ଼ିକ କଥା ଆମେ କହୁଛେ, ଏଠି କୁଆପଥର ବର୍ଷାକୁ ନେଇ ଆଗୁଆ ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହା ସହିତ ଆଭ୍ୟନ୍ତରୀଣ ଏବଂ ଉପକୂଳ ଓଡ଼ିଶା କଥା ଯଦି କହିବା, ଆଭ୍ୟନ୍ତରୀଣ ଏବଂ ଉପକୂଳ ଓଡ଼ିଶାରେ ମଧ୍ୟ 40ରୁ 50 କିଲୋମିଟର, କେଉଁଠି 50ରୁ ଅଧିକ ଝଟକା ପବନ ରହିବା ସହ ଘଡ଼ଘଡ଼ି ବିଜୁଳି ଜନିତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ଆଲର୍ଟ ଦେଇଛି, ୟେଲୋ ଆଲର୍ଟ ଦେଇଛି। ସେଇଭଳି 2 ତାରିଖରେ ସମ୍ପୂର୍ଣ୍ଣ ଭାବରେ ଆମେ ଦେଖିବା, ପଶ୍ଚିମ ଓଡ଼ିଶା ପକେଟକୁ ବାଦ ଦେଲେ ପଶ୍ଚିମ ଆଭ୍ୟନ୍ତରୀଣକୁ, ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା, ଦକ୍ଷିଣ ଏବଂ ଦକ୍ଷିଣ ଉପକୂଳ ସାଙ୍ଗକୁ ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ଝଟକା ପବନ 40ରୁ 50 କିଲୋମିଟର ବେଗରେ ରହିବ ଏବଂ ଏହା ସହିତ ଘଡ଼ଘଡ଼ି ବିଜୁଳି ଏବଂ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ, କିନ୍ତୁ ବର୍ଷା ହେବ। ଅର୍ଥାତ୍ ଆମେ ଏଠି କହି ରଖୁଛୁ ଯେ ଆଦୌ ଖରା ହେବ ତାହା ନୁହେଁ, ଧୀରେ ଧୀରେ ଦିନର ତାପମାତ୍ରା ସାମାନ୍ୟ କମ୍ ରହିବ। କେତେ କମ୍ ରହିବ? ଯେତିକି ତାପମାତ୍ରା ବର୍ତ୍ତମାନ ଆମେ ପରିଲକ୍ଷିତ କରୁଥିଲେ, ପ୍ରାୟ ସେଥିରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିବା ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷା, କେଉଁଠି ଅଧିକ ବର୍ଷା, ସେ ପାଣିପାଗକୁ ସମ୍ପୂର୍ଣ୍ଣ ଭାବରେ ଥଣ୍ଡା କରିଦେଇପାରେ।
ବ୍ରହ୍ମପୁରରେ କାଳବୈଶାଖୀର ତାଣ୍ଡବ। ଆଙ୍କୁଲି, ଲାଞ୍ଜିପଲ୍ଲୀ, କମାପଲ୍ଲୀ ଆଦି ସ୍ଥାନରେ ପ୍ରବଳ ବେଗରେ ପବନ ସାଙ୍ଗକୁ ବର୍ଷା ହୋଇଛି। ଝଡ଼ ବର୍ଷାରେ ବିଭିନ୍ନ ସ୍ଥାନରେ ଗଛ ମଧ୍ୟ ଭାଙ୍ଗିଛି। ସହରର ବିଭିନ୍ନ ସ୍ଥାନରେ ବିରାଟ ବିରାଟ ଗଛ ସବୁ ଭାଙ୍ଗି ପଡ଼ିଛି। ରାସ୍ତା ଉପରେ ଗଛଗୁଡ଼ିକ ଭାଙ୍ଗି ପଡ଼ିବାରୁ ସହରରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଅଗ୍ନିଶମ ବିଭାଗର 4ଟି ଟିମ୍ ରାସ୍ତାରେ ପଡ଼ିଥିବା ଗଛଗୁଡ଼ିକୁ କାଟି ସଫା କରିଛନ୍ତି। ଝଡ଼ ବର୍ଷା ଯୋଗୁଁ ଗଛ ଭାଙ୍ଗି ପଡ଼ିବା ପରେ ସହରରେ ବିଦ୍ୟୁତ ସରବରାହ ବିଚ୍ଛିନ୍ନ ହୋଇଯାଇଛି। ଅନ୍ଧାରରେ ରହିଥିଲା ସହର। ଝଡ଼ ବର୍ଷାକୁ ନେଇ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି।